ମୁଁ ହେଉଛି ରୋହନ। ଆଉ ଗୋଟେ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିଶ୍ଚୟ ଭିଡ଼ିଓରେ ମାନେ କମେଣ୍ଟରେ ନିଶ୍ଚୟ ଜଣାଇ କହିବେ। ଏ ଭିଡ଼ିଓ ଟପିକ୍ ହେଉଛି ଆମର ଓଲାର ପୋର୍ଟେବଲ୍ ୱେବସାଇଟ୍ରେ ଏବେ ଏଇଟା ଲଞ୍ଚ ହେଇକି ଅଛି। 2-2.5 ମାସ ଉପରେ ପାଖାପାଖି ହେଇଗଲାଣି ତା ଲଞ୍ଚ ହେବାର। ତ ତାରି ଉପରେ ଆମେ ଡିଟେଲ୍ସ ଭିଡ଼ିଓରେ କଥାବାର୍ତ୍ତା କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଓଲା ପୋର୍ଟେବଲ୍ ଫାଷ୍ଟ ଚାର୍ଜର, ତା ଉପରେ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଥିବ। ମାନେ ଇଏ ଲଞ୍ଚ ହେବାର କେତେ ମାସ ହେଇସାରିଲାଣି, ଆଉ ଲୋକମାନଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଅଛି। କେତେ ମିନିଟ୍ ଚାର୍ଜ ହେବ, କେତେ କିଲୋମିଟର ଗାଡ଼ି ଯିବ, ଆଉ ତାର ଇନଷ୍ଟଲେସନ୍ କେତେ କ'ଣ ରହୁଛି, ଆଉ ତାର ସର୍ଭିସ୍ ଚାର୍ଜ କେତେ ରହୁଛି, ଆଉ ସେ ତାର ଏମିତି ଇଟିସି ଆହୁରି ବହୁତ ସାରା କୋଶ୍ଚିନ୍ ଆପଣମାନଙ୍କ ମନରେ ଥିବ। ତ ସେଇ କୋଶ୍ଚିନ୍ ଆଜି ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ କ୍ଲିୟର କରିଦେବି। ଓଲାର ପୋର୍ଟେବଲ୍ ଫାଷ୍ଟ ଚାର୍ଜର, ତା ପ୍ରାଇସ୍ ହେଉଛି 31,500 ଟଙ୍କା। ଆପଣଙ୍କୁ ଓଲା ଇଲେକ୍ଟ୍ରିକ୍ ୱେବସାଇଟ୍ରେ ମିଳିଯିବ। ଆଉ ଇଏ ପୁରା ଆମର ଯଦି ପେଟ୍ରୋଲ ମାନଙ୍କରେ ଯେତିକି ସିଟିଜ୍ ମାନଙ୍କରେ ଯେଉଁ ହାଇପର ଷ୍ଟେସନ୍ ଅଛି, କିନ୍ତୁ ତାରି ଭଳିଆ ଦେଖାଯାଉଛି, ଖାଲି ଟିକେ ଛୋଟ ସାଇଜ୍ରେ ଅଛି, କମ୍ପାନୀର ଅଛି। ଓଲା ଏସନ୍ ଜେନ୍ ଟୁର ଆଉ ଓଲା ଏସନ୍ର ଯେତିକ ମଡ଼େଲ୍ ସବୁ ଆସୁଛି, ତା ଚାର୍ଜର କ'ଣ 750 ୱାଟ୍ ରହୁଛି ଆଉ ପୋର୍ଟେବଲ୍ ଛୋଟ ଟାଇପ୍ର ଚାର୍ଜର ରହୁଛି 750 ୱାଟ୍। କିନ୍ତୁ ଏ ଆମର ଯେଉଁ ରହୁଛି ପୋର୍ଟେବଲ୍ ଫାଷ୍ଟ ଚାର୍ଜର, ତାର ମାନେ ପାୱାର ଆଉଟପୁଟ୍ ରହୁଛି 3 କିଲୋ ୱାଟ୍, ଆଉ ସିଏ ତାର ୱେଟ୍ ହେଉଛି 11 କେଜି। ମାନେ ୱେଟ୍ ଦେଖ ଆଉ ପାୱାର ଦେଖ, 3 କିଲୋ ୱାଟ୍ ରହୁଛି। ମାନେ ଆପଣ ଇମାଜିନ୍ କରନ୍ତୁ, 750 ୱାଟ୍ ସେ 3 କିଲୋ ୱାଟ୍, କେତେ ପାୱାର ଆଉଟପୁଟ୍ରେ ଆପଣ ଗାଡ଼ି ପୁରା ଚାର୍ଜ ହେବ, ଜଲ୍ଦି ହିଁ ଚାର୍ଜ ହେବ। ଆଉ ଓଲା ଆମର କ୍ଲେମ୍ କରୁଛି, ଆପଣଙ୍କ ନର୍ମାଲ୍ ଚାର୍ଜରଠୁ, ମାନେ ଓଲା ଆସନ ଯେତିକି ମଡ଼େଲ୍ ଚାର୍ଜର ଆଉଛି 750 ୱାଟ୍ର, ତାଠୁ 76% ଅଧିକ ଫାଷ୍ଟର। 76% ମାନେ ଆପଣଙ୍କର ଗାଡ଼ି ଯଦି 23 ମିନିଟ୍ ଆପଣ ଚାର୍ଜ କରୁନାହାନ୍ତି ପୋର୍ଟେବଲ୍ ଫାଷ୍ଟ ଚାର୍ଜରରେ, ଯେଉଁ ଟାଇମ୍ରେ ଆପଣ ଗାଡ଼ି ଚାର୍ଜ କରନ୍ତୁ, ଯଦି ଆପଣ 23 ମିନିଟ୍, 23 ମିନିଟ୍ ଆପଣ ଗାଡ଼ିକୁ ଚାର୍ଜ କରୁଛନ୍ତି, ତେବେ ଆପଣଙ୍କ ଗାଡ଼ି 50 କିଲୋମିଟର ରନିଂ ଯିବ। 23 ମିନିଟ୍ ଚାର୍ଜରେ ଗାଡ଼ି 50 କିଲୋମିଟର ଯାଉଛି। ମାନେ ମନେକର ମୁଁ ଆପଣଙ୍କୁ କହୁଛି, ଏଠି ମୁଁ ଏଇନା ଏଠି ଅଛି ଆମର ତ୍ରିଶୁଳିଆଟି, ତ୍ରିଶୁଳିଆଠୁ ସିଧା ଭୁବନେଶ୍ୱର ଥରକରେ ଯିବା ଆସିବା, ଘରକୁ ଫେରେ 23 ମିନିଟ୍ ଗାଡ଼ି ଚାର୍ଜରେ। ତ ଏଇଟା ଏମର୍ଜେନ୍ସିରେ ବହୁତ କାମ ଦେବ। ତ ଏଇଟା ଆପଣ ସମସ୍ତେ କିଣା ୟୁଜ୍ କରିବା ଦରକାର ନାହିଁ। ଆର କିଛି ୟୁଜ୍ ମେନ୍ ରହୁଛି, ଯଦି ଆପଣଙ୍କର ମାନେ ଆପାର୍ଟମେଣ୍ଟ ରହୁଛି, ଆପଣ ଯଦି ଘର ଭଡ଼ା ଦେଇକି ରହୁଛନ୍ତି, ସେଠି ଆପଣ ଯେତିକ ମେମ୍ବର୍ସ ଲୋକ ରହୁଛନ୍ତି ସେଠି, ତ ସେଠି ସମସ୍ତଙ୍କ ପାଖରେ ଯଦି ମିନିମମ୍ 4, 5, 6ଟା ପାଖାପାଖି ଯଦି ଓଲା ରହୁଛି, ତେବେ ଆପଣ ଏଠି ଡିସିଜନ୍ ନେଇ ସମସ୍ତେ କଥାବାର୍ତ୍ତା ହେଇକି ଗୋଟେ ଓଲାର ପୋର୍ଟେବଲ୍ ଫାଷ୍ଟ ଚାର୍ଜର ଇନଷ୍ଟଲ୍ କରିବା ଦରକାର। ଯଦି ଏତେ ଲୋକ ନାହାନ୍ତି, ଆପଣ ଯଦି ନର୍ମାଲ୍ ଗାଁ ଫାଁ ରହୁଛନ୍ତି, ତେବେ ଆପଣ ଘରେ ଚାର୍ଜ କଲେ ଠିକ୍। ଆଉ ସେଇଟା ଫାଲତୁରେ ଅର୍ଡ଼ର କରିବା ଦରକାର ନାହିଁ, କାହିଁକିନା ଆପଣଙ୍କୁ ଡେଲି ଫାଷ୍ଟ ଚାର୍ଜ କରିବା ଦରକାର ନାହିଁ, କାହିଁକିନା ଗାଡ଼ିର ବ୍ୟାଟେରୀ ଉପରେ ବହୁତ ମାନେ ପ୍ରେସର ପଡ଼ିବ ଏଇଟା। ଯଦି ଆପଣ ଗ୍ରୁପ୍ ହେଇକି ରହୁଛନ୍ତି, 5, 6 ଜଣ ପାଖରେ ଯଦି ଓଲା ଅଛି ଆପଣ ଆପାର୍ଟମେଣ୍ଟରେ, ତେବେ ଆପଣ ଆକୁ ଇନଷ୍ଟଲ୍ କରିପାରିବେ। ତାର ଇନଷ୍ଟଲେସନ୍ ସର୍ଭିସ୍ ଚାର୍ଜ ରହୁଛି 2360 ଟଙ୍କା। ଆଉ ଓଲା ବାଲା ନିଜେ ଆସିକି ସେ ଘରେ ଫିଟିଂ ଫିଟିଂ କରିକି ଫିନିସିଂ କାମ କରି ପଳେଇବେ, ଆଉ ତାର ଚାର୍ଜ ସେମାନେ ନେଇଯିବେ। ଆଉ ଓଲା ଇଲେକ୍ଟ୍ରିକ୍ ୱେବସାଇଟ୍ରେ ଆପଣ ଯାଇକି ଅର୍ଡ଼ର କରିପାରିବେ। ୱେଟିଂ ଲିଷ୍ଟ ବହୁତ ରହୁଛି, ମାନେ ୱେଟିଂ ଟାଇମ୍ ବହୁତ ରହୁଛି। ଆଉ ଆପଣ ଆଉ ଡିମେରିଟ୍ସ ଭିତରେ ଆପଣ କହିବା ଭିଡ଼ିଓରେ, ମାନେ ପୋର୍ଟେବଲ୍ ଫାଷ୍ଟ ଚାର୍ଜର ଡିମେରିଟ୍ସ କ'ଣ କ'ଣ ରହୁଛି। ନମ୍ବର 1, ଏକ ହେଲା, ଦେଖନ୍ତୁ, ମୋବାଇଲ ହଉ ନା ଓ ସେ ଆମର ଇଭି ହଉ, ତାର ବ୍ୟାଟେରୀ ଆମର ସେଗମେଣ୍ଟ ରହୁଛି। ଆପଣ ଯଦି ବ୍ୟାଟେରୀଟା ଜଲ୍ଦି ଚାର୍ଜ କରିବେ, ସମସ୍ତଙ୍କୁ ଏମର୍ଜେନ୍ସି ଦରକାର, କିନ୍ତୁ ଏମର୍ଜେନ୍ସିରେ ସେ ଜିନିଷ ବହୁତ ଡ୍ୟାମେଜ୍ ବି ଏକରେ ହେଇପାରେ। ଯଦି ସେ ବ୍ୟାଟେରୀ ଜଲ୍ଦି ଚାର୍ଜ ହେବ, ତେବେ ତାର ଲାଇଫ୍ ସାଇକେଲ ସେତିକି ଡ୍ୟାମେଜ୍ ହେବ, ମାନେ ଗାଡ଼ି ଆଉ ଲଙ୍ଗ ଲାଷ୍ଟିଂ ନୁହଁ ବ୍ୟାଟେରୀ। ମୋବାଇଲ ବି ସେୟା। ସେଇଟା ଆପଣ ପ୍ରିମିୟମ୍ ସେଗମେଣ୍ଟର ମୋବାଇଲ ଦେଖୁଥିବେ, ସାମସଙ୍ଗ, ଆପଲ୍ ଆଉ ପିକ୍ସେଲ୍, ସେମାନେ ତାଙ୍କ ଚାର୍ଜର କ'ଣ ଏତେ ଫାଷ୍ଟ ଦିଅନ୍ତି? ସେମାନେ ଚାହିଁଲେ ତ 110 ୱାଟ୍ର, 80 ୱାଟ୍ର, 60, 70, ଯେତେ ୱାଟ୍ରେ ଆପଣ ଦେଇପାରିବେ। ବଟ୍ ସିଏ କ'ଣ କରନ୍ତି? ବଡ଼ ବ୍ୟାଟେରୀ, 4500 ବ୍ୟାଟେରୀ, ବଟ୍ ସେ ଦେବେ 25 ୱାଟ୍, 20 ୱାଟ୍ର। ଆପଲ୍ ତ ନିଜେ ହିଁ ଦେଉଛି 15 ୱାଟ୍ର ନା 20 ୱାଟ୍ ଦେଉଛି, ତ ଆପଣ ଏଇଟା ଗେସ୍ କରନ୍ତୁ। ସେମିତି ଆପଣ ଏଇଟା ଇଭିରେ ବି ଏଇଟା ସେଗମେଣ୍ଟରେ ଯାଉଛି। ଇଏ ଆମର ଓଲା ପ୍ରିମିୟମ୍ ଇଭି, ସବୁଥିରେ ପ୍ରିମିୟମ୍ ଇଭି ରହୁଛି। ବଟ୍ ତାଙ୍କୁ କ'ଣ ଆମର 750 ୱାଟ୍ ଯେଉଁ ଚାର୍ଜର ରହୁଛି ଏବେ ଆପଣ ଯେଉଁ ଓଲା ସହିତ ମିଳୁଛି ପରମାନେଣ୍ଟ, ସେଇଟା କ'ଣ 6.5 ଘଣ୍ଟା ଲାଗୁଛି ଚାର୍ଜ ହେବାକୁ। ଧୀରେ ଧୀରେ ଗାଡ଼ି ଚାର୍ଜ ହେଉଛି। ବଟ୍ ସେଇଟା ଆପଣ ଭାବନ୍ତୁ, ଗାଡ଼ି ଯେତେ ଧୀରେ ଚାର୍ଜ ହେବ, ସେତେ ଆପଣ ବ୍ୟାଟେରୀ ପାଇଁ ଭଲ। ଆପଣ ନା ଓଲା କ୍ଲେମ୍ କରୁଛି 8 ଇୟର୍ ୱାରେଣ୍ଟି, ଗାଡ଼ି ପୁରା ସ୍ମୁଥ୍ ଚାଲିବ। ବଟ୍ ଆପଣ ଟିକେ କେୟାର ନେବା ଦରକାର। ଗାଡ଼ି ଯେତେ ଧୀରେ ଚାର୍ଜ ହେବ, ସେତେ ଆପଣ ଗାଡ଼ି ପାଇଁ ଭଲ। ଆଉ ଜଲ୍ଦି ହାଇପର ଷ୍ଟେସନ୍ କାହିଁ ହେଇଛି କହିଲେ, ଯଦି ଆପଣଙ୍କୁ ଏମର୍ଜେନ୍ସି ଦରକାର ଅଛି, ଆପଣଙ୍କୁ କିଛି ମେଡ଼ିକାଲ କେସ୍ ଯିବାର ଅଛି, ତ ସେ ସମୟରେ ଆପଣ ହାଇପର ଷ୍ଟେସନ୍ ୟୁଜ୍ କରିପାରିବେ। ତ ଏତିକି କଥା ରହୁଛି। ମୁଁ ପୂର୍ବରୁ ବୁଝେଇଥିଲି ଆପଣ କ'ଣ କେତେ ୟୁଜ୍ କରିବେ ତାର ଆଉ ଚାର୍ଜ କ'ଣ ରହୁଛି, ଆଉ ଏତିକି ଚାର୍ଜରେ ଏତିକି କିଲୋମିଟର ଗାଡ଼ି ଯିବ, ସବୁ ରହୁଛି। ୱେଟ୍ ଫେଟ୍ କହିଦେଲି। ଆଜି ପାଇଁ ଏତିକି। ଆପଣଙ୍କ ଭିଡ଼ିଓଟା ଯଦି ଟିକେ ବି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ଆଉ ଯଦି ଆପଣମାନଙ୍କ କିଛି ସାଙ୍ଗମାନଙ୍କୁ ଭିଡ଼ିଓଟା ସେୟାର ବି କରିଦେବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ।